ରାଜଧାନୀ ଉପକଣ୍ଠ ବାଲିପାଟଣା ବନମାଳୀପୁରରେ ଭୟଂକର ବାଣ ବିସ୍ଫୋରଣ। ବାଣ ବିସ୍ଫୋରଣରେ ଦମ୍ପତିଙ୍କର ମୃତ୍ୟୁ ଘଟିଛି। ତେବେ ଦୁଇ ଝିଅ ସ୍କୁଲ ଯାଇଥିବାରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖ ଘର ବି ଉଡ଼ିଯାଇଛି।
ଭୟଙ୍କର ବିସ୍ଫୋରଣ, ଛିନଛତ୍ର ହୋଇଯାଇଛି ଘର। ଆଉ ଏମିତି ବିସ୍ଫୋରଣରେ ମଣିଷର ଅବସ୍ଥା କ'ଣ ହୋଇଥିବ? ଆଉ ଏ ଘର ବାହାରେ ଗଛର ଅବସ୍ଥା ଦେଖନ୍ତୁ। ତେବେ ଅନୁମାନ ଲଗାନ୍ତୁ ଏମିତି ବିସ୍ଫୋରଣରେ ମଣିଷର ଅବସ୍ଥା କ'ଣ ହୋଇଥିବ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ହିଁ ପାରିବୁନି। ଏତେ ହୃଦୟ ବିଦାରକ ବିସ୍ଫୋରଣ ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ବନମାଳୀପୁର ଗାଁରେ। ଗାଁର ଜ୍ଞାନରଞ୍ଜନ ମିଶ୍ର ଓ ତାଙ୍କ ପତ୍ନୀ ଗୀତାଞ୍ଜଳି ମିଶ୍ର ଝୁନୁଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି। ଘରଠାରୁ 100 ମିଟର ଦୂରରେ ମୃତଦେହ ପଡ଼ିଛି। ସେଠାରୁ ଖଣ୍ଡେ ଦୂରରେ ପଡ଼ିଛି ଜ୍ଞାନରଞ୍ଜନଙ୍କ ହାତ। ବିସ୍ଫୋରଣରେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଘର ଛାତର ଭଗ୍ନାବଶେଷ 200 ମିଟର ଦୂରରେ ପଡ଼ିଥିବା ଦେଖିବାକୁ ମିଳିଛି। ନିକଟରେ ଥିବା ଅନ୍ୟ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଫୁଟିଲା ପରେ କିଛି ଦେଖେଇଲାନି ତ, ସେତେବେଳେ ଧୂଆଁମୟ ହେଇଗଲା ଦେଖିବ।
ବାପି ବାବୁ, ଅଣ୍ଡାଟା ଉଠଉଛୁ।
ତାପରେ ଯେତେବେଳେ ଆସିଲୁ ଦେଖିବା ଭିତରେ ମୋର ଘରର କୌଣସି
ହଁ, ତ ଆପଣଙ୍କର ଯେଉଁ ଦେଖିଲେ ସେ ପଡ଼ିଶା ଘରରେ କ'ଣ କ'ଣ ଦେଖିଲେ ତାଙ୍କ ସେପଟେ ସାଇଡ଼୍?
କିଛି ନାହିଁ ତାଙ୍କର। ତାଙ୍କର ତ ଲୋକ ଦୁଇ ଜଣ ସମୁଦାୟ, ଆଉ ଗୋଟେ ଝିଅ ସ୍କୁଲରେ, ସେ ଦୁଇ ଜଣଙ୍କର କୌଣସି ପତା ଅଦ୍ୟାବଧି ମଧ୍ୟ ଆମେ ପାଉ।
ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଫୋରେନ୍ସିକ୍ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ବେଆଇନ ଭାବେ ସେଠାରେ ବାଣ ତିଆରି ହେଉଥିଲା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ସତର୍କତା ନଥିବାରୁ ବିସ୍ଫୋରଣ ଘଟିଥିଲା। ଦୀପାବଳି ଆସୁଥିବା ବେଳେ ଭୁବନେଶ୍ୱରରେ ବେଆଇନ ବାଣ କାରବାରକୁ ବନ୍ଦ କରାଯିବ। ଏଥିପାଇଁ ପୋଲିସ ଆଡଭାଇଜରୀ ଜାରି କରିବ। ବେଆଇନ ବାଣ ତିଆରି ହେଉଥିବାର ଖବର ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଠି ଆମର IIC, STP, ACP ପହଞ୍ଚିଛନ୍ତି। ତା ଛଡ଼ା ଓଡ୍ରାଫ୍ ଗୋଟେ ଟିମ୍ ମଧ୍ୟ ପଠାହେଉଛି, ଯେଉଁମାନେ କି କଂକ୍ରିଟକୁ କାଟିପାରିବେ ଏବଂ ତଦନ୍ତ ଆମର ଜାରି ରହିଛି ଏବଂ କେମିତି ହେଲା ଏବଂ ଅନ୍ୟ କିଏ ଅଛନ୍ତି ନା ନାହିଁ, ସେଟା ତଦନ୍ତ ପରେ ଜଣାପଡ଼ିବ। ଆମର ଯେଉଁଠି ଆମର ସୂଚନା ମିଳୁଛି, ଆମର ସେଠି ରେଡ୍ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେଉଁଠି ଯେଉଁଠି ଇଲିଗାଲ ବାଣ ଭିଡ଼ା ହେଉଛି, ଲାଇସେନ୍ସ ବିନା ଲାଇସେନ୍ସ କରୁଛନ୍ତି, ସେଟାକୁ ମଧ୍ୟ ରେଡ୍ କରାଯିବ।
2001ରେ ସେହି ବାଣ ବିସ୍ଫୋରଣରେ ଜ୍ଞାନରଞ୍ଜନଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା। ଏମିତିକି ଗାଁରେ ଅନ୍ୟ କିଛି ଘରେ ମଧ୍ୟ ବାଣ ଭିଡ଼ା ହେଉଥିବା ଚର୍ଚ୍ଚା ହେଉଛି। କେବଳ ବନମାଳୀପୁର ନୁହେଁ, ଗତ କିଛି ଦିନ ହେଲା ବାରମ୍ବାର ବିଭିନ୍ନ ସ୍ଥାନରେ ଏମିତି ବିସ୍ଫୋରଣ ଘଟି ପ୍ରଭୂତ କ୍ଷୟକ୍ଷତି ହୋଇଛି। ସବୁଠି ସେଇ ଗୋଟିଏ କାରଣ, ବାଣ ତିଆରି ବେଳେ ବିସ୍ଫୋରଣ। ତେବେ ପୋଲିସ ଯଦି ଆଗୁଆ ଯାଞ୍ଚ କରିଥାନ୍ତା, ହୁଏତ ଏହି ବେଆଇନ ବାଣ ତିଆରି ଉପରେ ରୋକ ଲଗାଇ ପାରିଥାନ୍ତା। ବାଲିଅନ୍ତାରୁ ସଞ୍ଜୀବ କୁମାର ଦାସଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।